ସଫଳତା ପାଇବା ପରେ ବଢ଼ିଗଲେଣି ମହିଳା ଫ୍ୟାନ୍। ବିବାହ ପ୍ରସ୍ତାବ ଉପରେ ଏପରି କହିଲେ କାର୍ତ୍ତିକ। ତେବେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ କରି ଦର୍ଶକଙ୍କ ପ୍ରିୟ ପାଲଟି ପାରିଛନ୍ତି ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ। ତାଙ୍କ ଅଭିନୀତ ଭୁଲ ଭୁଲେୟା 2 ଓ ଓଟିଟିରେ ରିଲିଜ୍ ହୋଇଥିବା ଫ୍ରେଡି ଖୁବ୍ ଚର୍ଚ୍ଚାରେ ରହିଛି। କାର୍ତ୍ତିକ ଲଗାତାର ଏହି ଦୁଇଟି ଲୋକପ୍ରିୟ ଫିଲ୍ମ ଦେବା ପରେ ତାଙ୍କ ମହିଳା ପ୍ରଶଂସକ ବି ଢେର ବଢ଼ିଯାଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ଏବେ ସୋସିଆଲ ମିଡିଆରେ ବିବାହ ପ୍ରସ୍ତାବ ବି ମିଳିବାରେ ଲାଗିଛି। ମାତ୍ର ଏଥିରେ ସାମାନ୍ୟତମ ବି ଆଗ୍ରହ ପ୍ରକାଶ କରିନାହାନ୍ତି କାର୍ତ୍ତିକ। ସେ 2-3 ବର୍ଷ ଭିତରେ ବିବାହ କରିବାର ଯୋଜନା ରଖିନାହାନ୍ତି ବୋଲି କହିଛନ୍ତି। ଆହୁରି ବି କହିଛନ୍ତି ଯେ ତାଙ୍କ ମା ଚାହାନ୍ତି ଯେ ସେ ଆହୁରି କିଛି ବର୍ଷ ବିବାହ ନ କରି ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ ବୋଲି। ତାଙ୍କ ମା ଚାହାନ୍ତି କି ବିବାହ ପୂର୍ବରୁ ସେ ପ୍ରଥମେ ଜଣେ ସଫଳ ଅଭିନେତା ବନନ୍ତୁ। ତେବେ ଖୁବ୍ ଶୀଘ୍ର ଆସିବ ହିନ୍ଦୀ ସିନେମାର ଲୋକପ୍ରିୟ ଫିଲ୍ମ ହେରା ଫେରି 3। ଏହି ଚଳଚ୍ଚିତ୍ରର ସୁଟିଂ 2023 ମସିହାରେ ଆରମ୍ଭ ହେବ। ବର୍ତ୍ତମାନ ଫିଲ୍ମର ସ୍କ୍ରିପ୍ଟିଂ ଉପରେ କାମ ଚାଲିଛି। ଏହି ସୂଚନା ସାମ୍ନାକୁ ଆସିବା ପରେ ଏବେ ଏହି ଫିଲ୍ମର ପ୍ରଶଂସକମାନଙ୍କ ଖୁସିର ଠିକଣା ନାହିଁ। ତେବେ ହେରାଫେରି 3ରେ ଏକ ବଡ଼ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ଏହି ଫିଲ୍ମରେ ବଲିଉଡର ଖିଲାଡ଼ି କୁମାର ଅକ୍ଷୟ ନଜର ଆସିବେ ନାହିଁ। ତାଙ୍କ ସ୍ଥାନରେ ଅଭିନେତା କାର୍ତ୍ତିକ ଆର୍ୟନ ନଜର ଆସିବେ ବୋଲି ଜଣାପଡ଼ିଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।